ବାରବାଟୀରେ ସାମ୍ନାକୁ ଆସିଲେ ବିରାଟ କୋହଲିଙ୍କ କୋନି ଫ୍ୟାନ୍ ଅମନ। କୋହଲିଙ୍କ ସହ ହାତ ମିଳାଇବା ସହ ଦେଇଛନ୍ତି ଅଟୋଗ୍ରାଫ। ଦେଖିବା ବାରବାଟୀର ବଲବୟଙ୍କ ସହ ଏକ୍ସକ୍ଲୁସିଭ ସାକ୍ଷାତକାର। ପୁରୀରେ ପଞ୍ଜିକା ସମୀକରଣ ବୈଠକ। ଏଣିକି ପାଞ୍ଜିରେ ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ପରେ କଠୋର ନିଷ୍ପତ୍ତି। ମାହାଙ୍ଗାରେ ଲୁଲୁ ବୁଲୁ ଲଢ଼େଇ। ଶାରଦା ପ୍ରଧାନ ଏବଂ ପ୍ରତାପ ଜେନାଙ୍କ ମଧ୍ୟରେ ଆକ୍ଷେପ ପ୍ରତିଆକ୍ଷେପ। କିଏ କରୁଛି ମାହାଙ୍ଗାର ବିକାଶ, ଜୋର ଧରିଲା ରାଜନୀତି। ସମ୍ବଲପୁରରେ ଲଭ୍ ଜିହାଦ ଅଭିଯୋଗ। ଧମକ ଏବଂ ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଅପହରଣ ପରେ ଗୋମାଂସ ଖୁଆଉଥିବା ଅଭିଯୋଗ। ଧନୁପାଲି ଥାନାରେ ପରିବାର ଲୋକଙ୍କ ଏତଲା ପରେ ଛାନଭିନ। ସୁଭଦ୍ରା ଯୋଜନା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ବଡ଼ ସୂଚନା। ଡିବିଟି ନଥିଲେ ବ୍ୟାଙ୍କ ଯାଇ ଏନାବୁଲ କରିବାକୁ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗ୍ୟ ହୋଇଥିଲେ ପୁଣି ଥରେ ଆବେଦନ କରିବାକୁ ଆହ୍ୱାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର କାମ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା। ବଡ଼ ବଡ଼ ଛକରେ ରହିବ ଏସ୍କେପ୍ we, ଉପରେ ହେବ 4 ଲେନ୍ ରାସ୍ତା। ଏବଂ ଭିଜିଲାନ୍ସ ପଞ୍ଝାରେ ରେମୁଣା ତହସିଲଦାର ବିଦ୍ୟାଧର ପତି। ଅଫିସ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱରରେ 3ଟି ସ୍ଥାନରେ ଛାନଭିନ।